ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମାଣ୍ଡିଆ ବିସ୍କୁଟ ବନେଇବା, ହେଲ୍ଦି, ଗୁଡ଼ରେ, ଚିନି ନାହିଁ, ଅଏଲ୍ ନାହିଁ। ମାଣ୍ଡିଆ ସମସ୍ତଙ୍କୁ ଖାଇବା ବହୁତ ଜରୁରୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ମାଣ୍ଡିଆରେ ଭରପୁର ଆଇରନ୍, କ୍ୟାଲସିୟମ୍ ଅଛି, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଜରୁରୀ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଅଧା କପ୍ ଗୁଡ଼ ନେଇଛି। ଏ ଗୁଡ଼ଟାକୁ ଆପଣ ଗୁଡ଼ ପାଉଡ଼ର ନେଲେ ଆଉ ତରଳାଇବା ଦରକାର ନାହିଁ। ମୁଁ ଯେହେତୁ ଏଇ ଗୁଡ଼ଟା ନେଇଛି, ସେଇଟା 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ବାସ୍ ତାକୁ ଖାଲି ମେଲ୍ଟ କରିଦେବା। କୌଣସି ଶିରା ବନେଇବାନି, ଗୋଟେ ତାର ଦୁଇ ତାର, ଖାଲି ମେଲ୍ଟ କରିଦେବା, ଆମର ସେମିତି ଲାଗିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ବାଉଲ୍ ଆପଣ ନିଅନ୍ତୁ, ସେଇଥିରେ ମୁଁ ଅଧା କପ୍ ଦେଶୀ ଘିଅ ନେଇଛି। ଏଇଟା ଆପଣ ଘିଅରେ ବନେଇବେ, ବହୁତ ଟେଷ୍ଟି। ବଟର୍ ଯଦି ହେବ ତାହେଲେ ବଟର୍ ନେବେ, କିନ୍ତୁ ଘିଅଟା ପୁରା ତରଳି ନଥିବ କିମ୍ବା ପୁରା ହାର୍ଡ଼ ନଥିବ, ସେମି ସଲିଡ଼୍ ଥିବ। ଦେଖନ୍ତୁ, ତାକୁ ମୁଁ ହ୍ୱିସ୍କରରେ କେମିତି ବିଟ୍ କରୁଛି, ଘାଣ୍ଟୁଛି, ଯେମିତି ସେଇଟା ଗୋଟେ ଫ୍ଲପି ଭଳିଆ ହେଇଯିବ, ବହୁତ ହାଲକା ହେଇଯିବ। ଅଧା କପ୍ ଘିଅରେ ଆମେ ଗୋଟେ କପ୍ ପୁରା ମାଣ୍ଡିଆ ଗୁଣ୍ଡ ଦେବା। ଅଟା ଏଇଟା ରେଡ଼ିମେଡ଼୍ ମିଳୁଛି, ମାଣ୍ଡିଆ ଗୁଣ୍ଡ ଗୋଟେ କପ୍ ଦେଲି, ଆଉ ଅଧା କପ୍ରୁ ଟିକେ କମ୍ ଅଟା ଦେବା। ସେଇଟା ବାଇଣ୍ଡିଂ କେମିତି ହେବ, ନହେଲେ ବାଇଣ୍ଡିଂ ପାଇଁ ଆମକୁ ଦେବାକୁ ପଡ଼ିବ। ଦୁଇଟାକୁ ଟିକେ ଭଲସେ ଏଇ ଘିଅରେ ମିଶାଇ ନେବେ। ଭଲସେ ମିଶାଇ ନେଲା ପରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ପକାଇବା। ପ୍ରଥମେ ଏଇଥିରେ ଆମେ ଦେବା ହାଫ୍ ଚାମଚ baking powder. Baking powder, baking soda ନଦେଲେ ଫୁଲିବନି। ହାଫ୍ ଚାମଚ ଦେଲି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ଆଉ 1/4ରୁ ଟିକେ କମ୍ ଦେଲି ବେକିଂ ସୋଡ଼ା। ଏ ଦୁଇଟାକୁ ତା ସାଙ୍ଗରେ ମଧ୍ୟ ମିଶାଇ ନେବେ। ଆଉ ହାଫ୍ ଟି ସ୍ପୁନ୍ ଦେଲି ଆମର ଗୁଜୁରାତି ଗୁଣ୍ଡ। ଭଲ ବାସ୍ନା ହେବ, ଟେଷ୍ଟ ହେବ, ବହୁତ ଭଲ ଲାଗିବ। ଆଉ ମିଠା ଜିନିଷରେ ଆପଣ ଟିକେ ଲୁଣ ହିଁ ଦେବେ। 2 ପିଞ୍ଚ ଲୁଣ ଦେଇକି ତାକୁ ହାତରେ ବହୁତ ଧୀରେ ସେ, କୌଣସି ପ୍ରେସର୍ ଦେବା ଆଦୌ ଦରକାର ନାହିଁ, ଧୀରେ ଧୀରେ ଆମେ ତାକୁ ଡୋ ବନେଇବା। ଏବେ ୟାକୁ ଟିକେ ମିଶାଇ ନେବା। ତାପରେ ତ ଶୁଖା ହେବ ନିହାତି। ତା ଦେହରେ ଆମେ ଯେଉଁ ଗୁଡ଼କୁ ପାଗ ମାନେ ମେଲ୍ଟ କରିକି ରଖିଥିଲେ, ସରି, ମେଲ୍ଟ କରିକି ରଖିଥିଲେ, ସେଇଟାକୁ ଆପଣ ଏଥିରେ ଢାଳିବେ। ଯଦି ଗୁଡ଼ ଦେଲା ପରେ ବି ଆପଣଙ୍କୁ ଟିକେ ମାନେ ବାଇଣ୍ଡିଂ ହେବାରେ କଷ୍ଟ ହେବ, ତାହେଲେ ଆପଣ 1 ଟେବୁଲ୍ ସ୍ପୁନ୍ କ୍ଷୀର ଦେଲେ ଚଳିବ। କିନ୍ତୁ ଦେଖନ୍ତୁ, ମୋତେ ଲାଗୁଛି ମୋର ମାପ ଠିକ୍ ଅଛି, ତେଣୁ ରେସିଓ ଠିକ୍ ଥିଲେ ଆପଣଙ୍କୁ ଦରକାର ପଡ଼ିବ ନାହିଁ। ମୁଁ ଯେଉଁ ହାଫ୍ କପ୍ ଗୁଡ଼ ମେଲ୍ଟ କରିଥିଲି, ସେଇଟା ଆଧିରେ ଦେଇକି ବହୁତ କମ୍ ହାଲକା ହାତରେ ଆପଣ ତାକୁ ଗୋଳେଇ ନେବେ। ଏଠି ପ୍ରେସର୍ ଦେଇକି ଆଦୌ କରିବେ ନାହିଁ। ତାକୁ ଦେଖନ୍ତୁ କେତେ ସୁନ୍ଦର ଡୋ ହେଇଗଲା। ତାକୁ 5 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟରେ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇକି ତାକୁ 5 ମିନିଟ୍ ପାଇଁ ଆପଣ ତାକୁ ରେଷ୍ଟରେ ରଖିଦେବେ। ତାପରେ ଆମେ ତାକୁ ବେକିଂ କରିବା। ଆପଣଙ୍କର ଓଭନ୍, ମାଇକ୍ରୋ ଓଭନ୍ ଥିଲେ ସେଥିରେ କରିପାରିବେ। ମୁଁ କିନ୍ତୁ ଆଜି ତାକୁ ଆପଣଙ୍କୁ କଡ଼େଇରେ କରେଇକି ଦେଖେଇବି। କଡ଼େଇଟାକୁ ଆପଣ 5-7 ମିନିଟ୍ ପୂର୍ବରୁ ପ୍ରି ହିଟ୍ କରିଦେଇଥିବେ। ମୁଁ ଏଇ ପ୍ଲେଟ୍ଟା ନେଇଛି। ଏ ପ୍ଲେଟ୍ରେ ମୁଁ ଟିକେ ଅଏଲ୍ ଗ୍ରୀସ୍ କରିଦେଲି, ବିସ୍କୁଟଟା ଲାଗିଯିବ ନହେଲେ। ଆଉ ତାପରେ କଡ଼େଇଟାକୁ ବି ପ୍ରି ହିଟ୍ କରିଦେଇଛି। ଏବେ ଆମେ ବିସ୍କୁଟଟାକୁ ତା'ର ସେପ୍ ଦେବା। ଗୋଟେ ସେପ୍ ଦେବା, ଯେମିତି ଛୋଟ ବଡ଼ ନ ହେବ, ସେଥିପାଇଁ ମୁଁ ଏଇ ସ୍ପୁନ୍ଟା ନେଇଛି ଗୋଲ। ସେଇଥିରେ ଫୁଲ୍ କରିକି ଆପଣ ଗୋଟେ ନେଇ ଆସିବେ। ତାକୁ ଏମିତି ଆସ୍ତେ ଧୀରେ ସେ ଗୋଲ କରିକି ତାକୁ ଗୋଟେ ଡିଜାଇନ୍ କରିବା। କେମିତି? ବହୁତ ସିମ୍ପଲ୍ ଡିଜାଇନ୍। ଆପଣ ଛୁରୀ ନେବେ, ଛୁରୀର ପଛପଟଟା ଯେଉଁଥିରେ ସାର୍ପନେସ୍ ନାହିଁ, ସେଇଥିରେ ବାସ୍ ଏମିତି ଗାର ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇକି ଆମର ବାହାରିଲା। ସବୁଗୁଡ଼ିକ ମୁଁ ଏମିତି ଡିଜାଇନ୍ କରିଦେବି। ଦେଖିବେ ସବୁ କେତେ ସୁନ୍ଦର ସେ ଦେଖାଯିବ ହେଲା ପରେ। ଆଉ ଗୋଟେ ପୁଣି କରିକି ଆପଣଙ୍କୁ ଦେଖାଉଛି। ସେମ୍ ପୁରା ହେବ, ଛୋଟ ବଡ଼ ଗୋଟେ ସ୍ପୁନ୍ ୟୁଜ୍ କଲେ ଆପଣଙ୍କର ଛୋଟ ବଡ଼ ଆଦୌ ହେବନି। ଏଇଟା କରିକି ସେମିତି ପଛପଟେ ଛୁରୀର ଏପଟେ ଏମିତି ମୁଁ ଦେଇଦେବି ଦାଗ। ଆପଣ ଟୁଥପିକ୍ରେ ବି ଦେଇପାରନ୍ତି, ସେଥିରେ ବି ବହୁତ ବଢ଼ିଆ ହୁଏ। ଏମିତି କରିକି ଆପଣ ସବୁଗୁଡ଼ିକ ଗଢ଼ି ନେବେ। ଦେଖନ୍ତୁ, ଏଇ ପ୍ଲେଟ୍ରେ ମୋର ଏତିକି ମାତ୍ର ଧରିଲା, 7 ପିସ୍ ଧରିଛି ବୋଧେ। ତେଣୁ ଆକୁ ଆମେ ଏବେ କ'ଣ କରିବା ନା, ଏ କଡ଼େଇଟା ମୁଁ ପ୍ରି ହିଟ୍ କରିଛି, ଏଇଥିରେ ଏବେ ବେକ୍ କରିବା। ଆପଣ ଇଟଲି ଛାଞ୍ଚରେ ବି କରିପାରିବେ, ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ, ଆପଣ କଡ଼େଇରେ ବି କରିପାରିବେ। ଆଜି ମୁଁ ବହୁ କଡ଼େଇ ଆମର ସମସ୍ତଙ୍କ ଘରେ ଆଭେଲେବୁଲ୍, ବହୁତ ଇଜି, ତେଣୁ କଡ଼େଇରେ ଆମେ ରଖିଦେବା। ଦେଖନ୍ତୁ, କଡ଼େଇରେ ଏମିତି ମୁଁ ରଖିଦେଲି। ବହୁତ ଧୀରେ ରଖିବେ, ଗରମ ଥିବ ପ୍ରବଳ। ତାପରେ ତାକୁ ଆପଣ ଲୋ ଟୁ ମିଡ଼ିୟମ୍, ଆଦୌ ହାଇ ଦେବେନି, ସେ ପୁରା ଜଳିଯିବ, ପୋଡ଼ିଯିବ ତଳୁ। ଲୋ ଟୁ ମିଡ଼ିୟମ୍ କରିକି ଗ୍ୟାସଟାକୁ ରଖିବେ। ପ୍ରି ହିଟ୍ ହେଇଥିବ, ଜଷ୍ଟ ଲୋ ଟୁ ମିଡ଼ିୟମ୍।
ଆଦୌ ଅଧିକା ଗ୍ୟାସ୍ ବଢ଼େଇବେନି, ସେ ନହେଲେ ପୋଡ଼ିଯିବ। 15 ମିନିଟ୍ରୁ ଅଧିକା ବି ବେକ୍ କରିବା ଦରକାର ନାହିଁ, 15 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଆଉ ଅଳ୍ପ ଟିକେ do ରହିଯାଇଥିଲା। ଏଇ ପ୍ୟାନ୍ରେ ମୁଁ ଫଏଲ୍ ପେପରରେ ଟିକେ ଅଏଲ୍ ଗ୍ରୀସ୍ କରିକି ତା ଉପରେ ଆଉ ଗୋଟେ ସିମ୍ପଲ୍ ଡିଜାଇନ୍ କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ଏଇ ଯଦି ଆପଣଙ୍କର ଗ୍ୟାସ୍ ଫ୍ଲେମ୍ ସିମ୍ ନ ହେଉଥିବ, ଆପଣ ଆଦୌ ପ୍ୟାନ୍ରେ ଏମିତି କରିବେନି। ଆଉ ଯଦି ପ୍ୟାନ୍ରେ କରିବେ, ଗୋଟେ ତାୱା ଉପରେ ତାକୁ ରଖିବେ, କାରଣ ଡାଇରେକ୍ଟ ମୁଁ ଏଇଟା ବସେଇବି ପ୍ୟାନ୍ଟାକୁ ଏବେ ଗ୍ୟାସ୍ରେ, ତେଣୁ ମୋର ପୁରା ସିମ୍, ପୁରା ଧୀରେ ହୁଏ, ତେଣୁ ଜଳିବାର ଏତେ ସମ୍ଭାବନା ନାହିଁ। କିନ୍ତୁ ଆପଣ ଗ୍ୟାସ୍ର ଫ୍ଲେମ୍ ଦେଖିକି ରଖିବେ, ନହେଲେ ଖରାପ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସିମ୍ପଲ୍ ଡିଜାଇନ୍ ପୁରା କରିଦେଲି, ବହୁତ ସୁନ୍ଦର ଦେଖାଯାଉଛି ବିସ୍କିଟ୍। ତାକୁ ମୁଁ ଡାଇରେକ୍ଟ ଗ୍ୟାସ୍ରେ ରଖିବି, କିନ୍ତୁ ସିମ୍ରେ, ପୁରା ସିମ୍ରେ ରଖିବି, କାରଣ ଡାଇରେକ୍ଟ ହିଟ୍ଟା ବାଜିବ। ଆପଣ କିନ୍ତୁ ତାକୁ ତାୱା ଉପରେ ମନେ କରନ୍ତୁ ରଖିବେ, ଆପଣଙ୍କର କିଛି ଭୟ ରହିବନି ଜଳିବାର। ଆକୁ ବି ମୁଁ କଭର୍ କରିଦେଲି। 15 ମିନିଟ୍ ପରେ ଦୁଇଟା ଯାକ ମୁଁ ବାହାର କରିକି ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଥିଲା ଆଉ କେତେ ବଢ଼ିଆ ଟେଷ୍ଟ ହେଇଥିଲା। 15 ମିନିଟ୍ ପରେ ଦେଖନ୍ତୁ, ବିସ୍କିଟ୍ ଗୁଡ଼ିକ କେତେ ସୁନ୍ଦର ପୁରା ଫୁଲିଛି, ତା'ର ସେପ୍ କେତେ ସୁନ୍ଦର, ଡିଜାଇନ୍ କେତେ ସୁନ୍ଦର ହେଇଛି। କିନ୍ତୁ ବିସ୍କିଟ୍ଟା ଆପଣ ପୁରା ଥଣ୍ଡା ହେଲା ପରେ ଯାଇକି ତା'ର ହାର୍ଡ଼ନେସ୍ ଆସିବ, ଟିକେ ସଫ୍ଟ ଥିବ। ଏଇଟା ବି ମୁଁ ବାହାର ଦେଖନ୍ତୁ, ଏଇଟା ମୋର ଟିକେ କଲର୍ ଲାଇଟ୍ ଆସିଛି, ଏଇଟା ମୋର ଟିକେ କଲର୍ ଡିପ୍ ଆସିଛି, ତେଣୁ ଡାଇରେକ୍ଟ ହିଟ୍ ବାଜିଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ରହୁଛି। ସେଥି ପର୍ଯ୍ୟନ୍ତ।